ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନମସ୍ତୁ ଗୁରବେ ତସ୍ମୈ ଗାୟତ୍ରୀ ରୂପେଣ ସଦା, ୟସ୍ୟ ବାଗମୟଂ ହନ୍ତି କିଶं ସଂସ୍କାର ସଂଜ୍ଞକम्, ଅସମ୍ଭବं ସମ୍ଭବं କର୍ତ୍ତୁମୁଦ୍ୟतं ପ୍ରଚଣ୍ଡ ଝଞ୍ଜାବୃତିରୋଧସକ୍ଷମं ଯୁଗସ୍ୟ ନିର୍ମାଣକୃତେ ସମୁଦ୍ଭବं ପରं ମହାକାଲମମୁ ନମାମ୍ୟହं, ପରं ମହାକାଲମମୁ ନମାମ୍ୟହम्। ଇତିହାସରେ କେବେ କେବେ ଏପରି ହୋଇଥାଏ ଯେ ଜଣେ ଅବତାରୀ ପୁରୁଷ ଅନେକ ରୂପରେ ଆମ ଆଗରେ ପ୍ରକଟ ହୋଇଥାନ୍ତି, ଯିଏ କୋଟି କୋଟିକୁ ନୁହେଁ ବରଂ ବିଶ୍ୱ ବସୁଧାର ଉଦ୍ଧାର ଚେତନାତ୍ମକ ଧରାପୃଷ୍ଠରେ ସଭିଙ୍କ ମନରେ ନୂତନ ଚିନ୍ତାଧାରାରେ ଜାଗ୍ରତ କରିଥାନ୍ତି। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସେହିପରି ଜଣେ ଅବତାରୀ ପୁରୁଷ, ଯିଏ ଯୁଗ ଯୁଗରୁ ଉଭୟ ଗୁରୁ ଏବଂ ଅବତାରୀ ପୁରୁଷ ରୂପେ ଆମମାନଙ୍କ ଆଗରେ ପ୍ରକଟିତ ହୋଇଛନ୍ତି। ନିଜେ ପରମ ପୂଜ୍ୟ ଗୁରୁଦେବ ନିଜେ ଗାୟତ୍ରୀ ଏବଂ ଯଜ୍ଞର ତତ୍ତ୍ୱ ଦର୍ଶନକୁ ଆପଣେଇ ନେଇ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗାୟତ୍ରୀ ଏବଂ ଯଜ୍ଞର ତତ୍ତ୍ୱ ଦର୍ଶନ ସହିତ ଯୋଡ଼ି ପାରିଥିଲେ। ଫଳରେ ଆଧ୍ୟାତ୍ମ୍ୟ ଏବଂ ବିଜ୍ଞାନର ସମନ୍ୱୟାତ୍ମକ ବୈଜ୍ଞାନିକ ଧର୍ମର ମୂଳଭୂତ ଆଧାରକୁ ଗଢ଼ି ପାରିଥିଲେ। ଫଳସ୍ୱରୂପ ପ୍ରତ୍ୟେକ ବ୍ୟକ୍ତି ଗୁରୁ ସତ୍ତାଙ୍କ ଭିତରେ ନିଜକୁ ତ୍ୟାଗପୂତ ଜୀବନର ସାଧନା ଏବଂ ଯଜ୍ଞ ଜୀବନ ଅବଲମ୍ବନର ପ୍ରେରଣା ନିଜ ଭିତରେ ବଳବତ୍ତର ରଖିପାରୁଥିଲେ। ସର୍ବମେଧ ଯଜ୍ଞ ରୂପରେ ନିଜର ସର୍ବସ୍ୱକୁ ଅର୍ପଣ କରିଦେଇ ଏବଂ ନରମେଧ ଯଜ୍ଞ ରୂପରେ ସ୍ୱୟଂ ନିଜେ ନିଜକୁ ଅର୍ପଣ କରି ଜନମାନସର କଲ୍ୟାଣ କରିବା ପାଇଁ ଏହି ଭାବନାରେ ଦୁଇ ପ୍ରକାର ଯଜ୍ଞ କରିଥିଲେ। ଆଜିର ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ସେହି ସଦ୍ଗୁରୁଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତ୍ୱଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେ, ତୁଭ୍ୟମେବ ସମର୍ପୟେ।